ଆମେମାନେ ସବୁ ଖାଇସାରିଲୁଣି। ଶେଷକୁ ମୋ ବୋଉ କ'ଣ ଖାଉଛି ଦେଖନ୍ତୁ। ମୁଁ କେତେ ପ୍ରକାର ଦେଇ ମୋ ବୋଉ ମାତ୍ର 4 ପ୍ରକାର ଖାଇଲା। ଦେଖନ୍ତୁ ମାର ମମତା, ନିଜେ ଖାଉନି ପେଟକୁ, ମୁଁ କହୁଛି ମୋ ଛୁଆମାନେ ଖାଆନ୍ତୁ। କକା ଆଜି ରୋଷେଇ କରୁଛନ୍ତି ଏଠି କ'ଣ ମଟର ବଟା ହେଇକି ପିଠା ହେଇଛି, ତରକାରୀ। କୁରଡ଼ା ସ୍ୱାର୍ଥପରଟା ପଛେ ପଛେ ମୋ ଛାଞ୍ଚୁଣି ଧରିକି ମୋତେ ଗୋଡ଼େଇଛି। ଚୁଙ୍ଗୁଡ଼ୁ ନାନୀ ମୋତେ ଆକ୍ରମଣ କରୁଛି, ଆକ୍ରମଣ କରୁଛି ମୋତେ। ଜୟ ଜଗନ୍ନାଥ, welcome to my channel Papul and ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ ମୋ ବୋଉ ପାଇଁ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ସକାଳୁ ତାର ମସଲା ଏଠି ବଟା ବଟି ତାର ଶିଳରେ କରୁଛି, କ'ଣ ବନେଇବ ବୋଲି ତାର ମସଲା ବାଟୁଛି।
କୋବି ଆଳୁ ତରକାରୀ।
କୋବି ଆଳୁ ତରକାରୀ, କୋବି ଆଳୁ ତରକାରୀ ବନା ହେବ। ଏଠି ଶାଗ ଫାଗ ସବୁ କାଟିକି ଥୋଇଛି। ହଁ, ଏଠି ବି ଶାଗ ପୁଣି ଥୁଆ ହେଇଛି, ତରକାରୀ ହେବ, ଶାଗ ତରକାରୀ ବି ହେବ। ତା ସହିତ ଏଇଟା କ'ଣ କୋବି ସିଝା ହେଉଛି ଚୁଲିରେ। ଦେଖନ୍ତୁ ଏଠି କୋବି, ଛୁଇଁ, ଆଳୁ ସିଝା ହେଉଛି, ଗୋଳା ହେଇକି ତରକାରୀ ହେବ। କାମରେ ସବୁ ବ୍ୟସ୍ତ ଅଛି। ହଁ, ସେ ତ ହଳଦୀ ଲୁଣ ପକାକିନା ତାର ପିଙ୍କି ତାର ଗଲା, କ'ଣ ଗଲା ଲୁଗାପଟା ସଫା କରିବାକୁ। ଆଉ ବୋଉ ତାର ଏଠି ମସଲା ବାଟୁଛି ଦେଖନ୍ତୁ ଶିଳରେ। ଆମର ପ୍ରାୟତଃ ସବୁବେଳ ପାଇଁ ସର୍ବଦା ଶିଳରେ ହିଁ ମସଲା ବଟାଯାଏ। ଆପଣମାନେ ଭିଡ଼ିଓରେ ଦେଖୁଥିବେ, ଆମର ସର୍ବଦା ହିଁ ଶିଳରେ ହିଁ ମସଲା ବଟାଯାଏ। ଆମେ ଶିଳ ମସଲାଟା ମୋତେ ବହୁତ ପସନ୍ଦ ଖାଇବା ପାଇଁ, ତ ସମସ୍ତେ ଆମର ଭଲ ପାଆନ୍ତି, ସେଥିପାଇଁ ଶିଳରେ ଆମର ବଟାଯାଏ। ତ ଆମର ଏଠି ସିଝା ସିଝି ଚାଲିଛି, ଦେଖାଯାଉ କେଉଁ ଯାଏଁ କ'ଣ ହେଉଛି। ଆଉ ବସେଇ ଦେଇ ଯାଇଛି, ଚୁଲିଟା ବାହାରେ ଜଳୁଛି, ଟିକେ ଭିତରୁ କେଞ୍ଚି ଦେଲେ ସେ ସିଝିବ। ଘୋଡ଼େଇ ଦେଇଥାନ୍ତା ନା ସିନା ଥାଳି ପଳେଇଲା ଆଗ ସଫା କରିବାକୁ ତାର ସାର୍ଟ ପ୍ୟାଣ୍ଟ କ'ଣ ପିଙ୍କି ତାର। ସିଝା ସିଝି ସବୁ ଚାଲିଛି, ସିଝୁ। ତୁ କ'ଣ କ'ଣ ବାଟୁଛୁ ମସଲାରେ? କ'ଣ କ'ଣ ବାଟୁଛୁ?
ଅଦା, ଜିରା, ଲଙ୍କା, ପିଆଜ, ରସୁଣ, ଟମାଟୋ
ଟମାଟୋ, ସବୁ ମିକ୍ସ ନା? ଆମର ମସଲା ସବୁ ମିକ୍ସ ହେଇଯାଇଛି ଦେଖନ୍ତୁ। ଆପଣମାନେ ମିକ୍ସ କରି ତଥାପି ଖାଆନ୍ତୁ ଥରେ ଖଣ୍ଡେ, ମିକ୍ସ କରି ସବୁ ମସଲା ବାଟିକି ଥରେ ଖାଆନ୍ତୁ, ତାପରେ କମେଣ୍ଟ ବକ୍ସରେ ନିହାତି ବତାନ୍ତୁ ଆପଣଙ୍କୁ କେମିତି ଲାଗୁଛି। ସକାଳୁ ତାର କାମ ଚାଲିଛି ଆମର ସକାଳୁ ଏଇ କାମ ରୋଷେଇ ପାଇଁ ଯୋଜନା। ନନା ତାଙ୍କର ସକାଳୁ ପଳେଇଲେ କଟକ, କାମ ଗୋଟା ଥିଲା ପୂଜା, ସେଥିପାଇଁ ନନାଙ୍କୁ ନେଇଗଲେ ଆସିକି ଜଣେ ନନା ତାଙ୍କ ପଳେଇଲେ। ଆମର ଏଠି ସକାଳୁ ଚାଲିଛି ଆମ ରୋଷେଇବାସ, କେମିତି କ'ଣ ଖିଆପିଆ ହେବ କ'ଣ ନାହିଁ। ଆଉ ମା ତାର ବସିକି ଏଠି ବରାଦ କରୁଛି ରୋଷେଇ। କକା ଆଜି ରୋଷେଇ କରୁଛନ୍ତି ଏଠି କ'ଣ ମଟର ବଟା ହେଇକି ପିଠା ହେଇଛି, ତରକାରୀ ଚାଲିଛି। ମାର ବି ଶାଗ, ଶାଗ କ'ଣ ତରକାରୀ କରିବୁ ନା ଭାଜିବୁ? ମାର ଭଜା ହବ।
କୋବି ଗୋଟାକ 10 ଟଙ୍କା ମୁଁ ଆଜି ଚାରିଟାକୁ 50 ଟଙ୍କା ଦେଇଛି।
ହାଟରେ।
ପିଆଜ କିଲୋ 10 ଟଙ୍କା ଅଛି, ପିଆଜ କିଲୋ 20 ଟଙ୍କା ଅଛି, 30 ଟଙ୍କା ଅଛି।
ରେଟ୍ କମିଲାଣି ଆଉ।
ମୁଁ ଆଣିଲି 20 ଟଙ୍କିଆ।
ଛୋଟ ଛୋଟ ମାଂସ ପିଆଜ ବିକ୍ରି ହଉଛି?
ନା, ସେ ପିଆଜ ଆସୁନି।
ସବୁ ଭିନ୍ନ ଭିନ୍ନ ପ୍ରକାର ଅଛି। ଆଉ
25, 20।
ହାଟରେ ଏଇଖିଣା ହାଟ ନା, ଏଇଖିଣା ବି ସବୁ ରେଟ୍ କମିବ।
ପୋଟଳ 60।
ସେଗୁଡ଼ା କଣ?
ଆଉ ବିନ୍ 40।
ରେଟ୍ ଟିକେ କମିବ ଏଇଖିଣା, ଆଉ କ'ଣ?
ହଁ, ରେଟ୍ କମି ଚାଲିଲା ତ।
କାହିଁକିନା ଧାନ କଟା ହେଲା ମାନେ ପରିବା ଲାଗିବ, ଆହୁରି କମିବ।
ପୁରା ରେଟ୍ କମିବ।
ଆମର କୋବି ଝୋଳକୁ ଆଙ୍କର ମଟର ପିଆଜି ତରକାରୀ।
ରାଇ କରିବି।
କି ରାଇ କରିବୁ? ଚିଙ୍ଗୁଡ଼ି ଶୁଖୁଆ ରାଇ।
ପୋଇ ସାରୁ।
ଭଲ। କାହିଁ ଚିଙ୍ଗୁଡ଼ି ଶୁଖୁଆ ବାଲା ହେଇଥିଲା, ରଖିଲିନି ଶୁଖୁଆ।
ପଇସା ତ ରଖିବ, ନିଆରା ଶହ କହୁଛି 60 ଟଙ୍କା।
ଚିଙ୍ଗୁଡ଼ି
ବିଟ୍।
ଯାହା
ଆଉ ସେ ବା ଏତିକି ଗୁଡ଼ିଏ ଶୁଖୁଆ ଉଠିବ, 30 ଟଙ୍କା, 35 ଟଙ୍କା ଏଇଭଳିଆ।
ତାଙ୍କର ରୋଷେଇ ଚାଲିଛି। ଆମ ରୋଷେଇ ତ ସେପଟେ ମୁଁ କରିଦେଇକି ଆଇଲି, ଏପଟେ ରୋଷେଇ ଚାଲିଛି। ଆଉ ତାଙ୍କର ଖିଆପିଆ କରିବେ ରୋଷେଇ ସାରିକି। ଆଉ ଶାଗ ଆଉ ପିଆଜି ଝୋଳ। ଆଉ ଦେଖିଦିଅନ୍ତୁ ଟିକେ କେମିତି ଦେଖାଯାଉଛି, କଲର୍ ପୁରା ମରା ହେଇଛି। ଆଉ ଏପଟେ ତାର ମାଆର ରୋଷେଇ ଚାଲିଛି, ଆଉ ଆମର ଏପଟେ ରୋଷେଇ ମୁଁ କରିଦେଇକି ଯାଇଥିଲି।
କିଛି ମରା ହେଇନି।
ଏବେ ଦେଖନ୍ତୁ ଫୁଟିଲାଣି ଆମର କୋବି ଛଣା ହେଇକି ଥୁଆ ହେଇଛି। ଆଉ ଆମର ଏପଟେ ଇଏ ସବୁ ଘୋଡ଼େଇ ଦେଇକି ଯାଇଥିଲି, ମସଲା ମସଲି କଷି କଷିକି ପୁରା ଦେଖନ୍ତୁ ତରକାରୀ ପୁରା ସିଝିକି ଓକେ, ଦେଖୁଛନ୍ତି ତ? ଆଉ ଟିକେ ଖାଲି ସିଝିବ। ଆଳୁ ସିଝିଲାଣି ଯେ, ଆଉ ଟିକେ ଖାଲି ସିଝିବ। ଯେତେ ସିଝିବ ସେତେ ଭଲ। ଦିଅ, ଘୋଡ଼େଇ ଦିଅ, ସିଝୁ ସିଝୁ ସିଝୁ, ଭଲ ସିଝୁ। ରୋଷେଇବାସ ସରି ବୋଉ ତାର ବାହାରିଲା ଗାଧୋଇବା ପାଇଁ। ଆଜି ବହୁତ ଡେରି ହେଇଗଲାଣି। ତ ଆମର କୋଶଳା ଶାଗ ରାଇଟ୍ ବସିଛି ଦେଖନ୍ତୁ, ନାଲ ଟକ୍ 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 ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି ତ? ମୁଁ ଏଇନା କଲି ୟାକୁ। ଆଉ ବିରି ବିରି ବଢ଼ି ତା ଦେହରେ ପଇଲା, ଶାଗ ପଇଲା, ଆଳୁ ମସଲା ପଡ଼ିକି ବଢ଼ିଆ ସେ ହେଇଛି ତରକାରୀଟି।
ବୋଉ ତାର ବାହାରିଲାଣି ଗାଧୋଇବା ପାଇଁ। ଆଜି ବହୁତ ଲେଟ୍ ହେଇଗଲାଣି ବୋଉର ଗାଧୋଇବା। ଜଲ୍ଦି ପଳେଇବା, ଗାଧୋଇକି ଖାଇବା। ପିଙ୍କି ଡାକି ଶାଗ ଭାଜିଦେବ, ତରକାରୀ ଓକେ। ତରକାରୀ କଢ଼ା ହେଇଗଲା, ସେଥିପାଇଁ ଶାଗ ଫାଗ ଏଇ ଶାଗ ସବୁ ଅଛି, ଭଜା ହେବ। ପିଙ୍କି ଡାକି ଦେଉଛି, ଭାଜିବ ରହ, ଡାକି ଦେଉଛି। ପିଙ୍କି, ଏ ପିଙ୍କି, ଯା ଶାଗ ଭାଜିବ। କୁଆଡ଼େ ଗଲୁ? ଯା ଶାଗ ଭାଜିବ, ବୋଉ ଡାକୁଛୁ। ବୋଉ ଗଲାଣି ଗାଧେଇ। ଯା ଯା। ସେଠି ବସିକି ତ କ'ଣ ନାଟକ କରୁଛି। ପିଙ୍କି ତାର ବସିକି କ'ଣ ତାର କାମ କରୁଛି। ସାଡ଼େ ଚୁଙ୍ଗୁଡ଼ୁ ତା ବାପା କିନା ନାଟକ କରୁଛନ୍ତି ଏପଟେ। କୁଆଡ଼େ ଗଲେ ମା? ଦେଖନ୍ତୁ, ଠାକୁର ଗାଧେଇଲେଣି ଆସିକିନା। ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗାଧଉଛି ଶାଳଗ୍ରାମ। ମା ତାର ଠାକୁର ଗାଧୋଇବା ଆରମ୍ଭ କଲାଣି। ଠାକୁର ତାର ଗାଧେଇବ। ଠାକୁର ଗାଧେଇ ସାରିଲା ପରେ ସେ ତାର ଖାନା ପିନା କରିବ। କୁଆଡ଼େ ଗଲେ ସବୁ? ଏଇ ଚୁଙ୍ଗୁଡ଼ି ସେଠି ନାଟକ କରୁଛି। ଚୁଙ୍ଗୁଡ଼ୁ, ଟିକେ ହାଇ କରିଦେଲୁ। ତୋର ଟିକେ ନୂଆ ଲୁକ୍ ଏଇଟା ବଦଳି ଯାଇଛି। ଓଃ, ଥଣ୍ଡା ହେଇଯାଇଛି ଆମ ଚୁଙ୍ଗୁଡ଼ୁକୁ, ସେଥିପାଇଁ ସେ କାଶୁଛି। ଓ ବୟସ୍କ ବୟୋଜ୍ୟେଷ୍ଠ ଲୋକଟା ତ ନୁହଁ ଚୁଙ୍ଗୁଡ଼ୁ? ଏ ଚୁଙ୍ଗୁଡ଼ୁ, ଚୁଙ୍ଗୁଡ଼ୁ, ଆଉ ମୁଁ ଯାଉଛି।
ଚୁଙ୍ଗୁଡୁ କେତେ ଲୋକ ଭଲ ପାଇବେ।
ଟିକେ ହାଇ କରିଦେ, ହାଇ କରିଦେ, କହ ହାଏ କରିଦଉନୁ, ଟିକେ ହାଇ କରିଦଉନୁ।
ହାଇ କରିଦେ, ହାଇ କରିଦେ।
ସାତଟା ଦାନ୍ତ ତ ଉଠିଛି, ମାତ୍ର ସାତଟି ଦାନ୍ତ, ଅଧିକ ଦାନ୍ତ ନାହିଁ।
ପୁରା ମୋ ବାପା ଗନ୍ଧିଆ ମିଶ୍ର। ହଉ, ଦେଖିବୁ।
କ'ଣ ହଉଛି ଦେଖାଯାଉ।
ଡେଙ୍ଗା ସରସର ହେଇକି ହବ ପୁରା ମୋ ବାପା ଭଳିଆ।
ଚୁଙ୍ଗୁଡ଼ୁ, ତୁ ବାପା ଭଳିଆ ହବୁ? ବାପାର ବାପା ଭଳିଆ ହବୁ? ହାଁ ହଁ ହଁ ନା, ପ୍ରବଳ ଚାଲାକ ସାଲା, ପ୍ରବଳ ଚାଲାକ ଦେଖାଉଛି। ଖାଲି ତୋ ପିଠିରେ ଗୌରାଙ୍ଗ ହବ, ଗୌରାଙ୍ଗ ତୋ ପିଠିରେ ଖାଲି ଗୌରାଙ୍ଗ ହବ ନୁହଁ? ଠେଙ୍ଗା ଫେଙ୍ଗା ଆଣି ଏଇଟା ନାଟ ଚଲେଇଛି। ତୁ ଖାଇଛୁ ଚୁଙ୍ଗୁଡ଼ୁ? ଏଇ, ତୁ ଖାଇଛୁ? ହଁ, ଏ ଯା, ବାପା ସାଙ୍ଗରେ ଯା, ଟିଭି ଦେଖିବୁ, ଯା। ଦୌଡ଼ୁ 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 ଦୌଡ଼ୁ। ସବୁଠି ତ ଲାଗିଲା, ଆଉ ଯୋଉଠି ଯାହା ପଇଲା ସବୁଥିରେ ଲାଗିଲା। ହାତ କଚ ବଜାର। ଯା, ଟିଭି ଦେଖିବୁ, ଯା, ବାପା ସାଙ୍ଗେ ଯା, ଟିଭି ଦେଖିଦେବୁ। ଡବଲ ଡବଲ ଦୌଡ଼ୁ, ଯା ଯା ବାପା, ଡବଲ ଡବଲ ଯା, ଡବଲ ଡବଲ ଦେଖିବୁ ଯା। ଚୁଙ୍ଗୁଡ଼ୁ ମୋ ପଛେ ପଛେ ମୋ ଛାଞ୍ଚୁଣି ଧରିକି ମୋତେ ଗୋଡ଼େଇଛି। ଚୁଙ୍ଗୁଡ଼ୁ ନାନୀ ମୋତେ ଆକ୍ରମଣ କରୁଛି, ଆକ୍ରମଣ କରୁଛି ମୋତେ। ତୁ ମୋତେ ମାରିବୁ, ମୋତେ ମାରିବୁ, ପଡ଼ିଯିବୁ, ପଡ଼ିଯିବୁ ଚୁଙ୍ଗୁଡ଼ୁ, ପଡ଼ିଯିବୁ, ପଡ଼ିଯିବୁ। ଦେଖ, ଛାଞ୍ଚୁଣି ଉଠେଇ ମୋତେ କେମିତି ଆକ୍ରମଣ କରୁଛି। କହୁଛି ମୋତେ ବାଡ଼େଇବ ବା, ମୋତେ ଖାଲି ମାରିବ କହୁଛି। ଛାଞ୍ଚୁଣିଟା ଫୋପାଡ଼ି ଦେଉଛି ମୁଁ ଘରକୁ, ଦେଖ। ଏଇ ଗିଜାକ୍ ଗଲା, ପଳେଇଲା। ସେ ଗଳିକି ଦେଖୁଛି, ଗଳିକି ଦେଖୁଛି, କେଉଁଠି ଫୋପାଡ଼ି ଦେଲା ଭାଇନା। ଚାଲ, ବୋଉ ପାଖକୁ ଚାଲୁ, ବୋଉକୁ ଡାକିଲୁ। ବୋଉ କ'ଣ କ? ବୋଉ, ବୋଉ ଗାଧେଇ ଯିବା ବଦଳରେ ଶାଗ ଭାଜିଲେଣି। କ'ଣ କରିବ କୁହ? ଝିଅକୁ ଗଲା ଶାଗ ଭାଜିବାକୁ, ସେ ତାର କ'ଣ କାମ କରୁଛି? ଗାଧୁଆ ପାଧୁଆ କଲାନି। ଏ ଯେଉଁ ବୋଉ ତାର ଗାଧେଇଲାନି। ଚୁଙ୍ଗୁଡ଼ୁ ସାଙ୍ଗରେ ଆସିକି ନାଟକ କରୁଛି। ହେ ହେ ହେ, ବୋଉ ପାଟି କଲା, ବୋଉ ପାଟି କରୁଛି ଚୁଙ୍ଗୁଡ଼ୁ, ବୋଉ ପାଟି କରୁଛି, ବୋଉ ପାଟି କରୁଛି, ବୋଉ ପାଟି କରୁଛି, ବୋଉ ପାଟି କରୁଛି। ହଁ, ତୁ ପିଆଜ ଖାଉଥିଲୁ, ବୋଉକୁ ଦେଲୁନି? ଦେଲୁନି ବୋଉକୁ ପିଆଜ ଦେଲୁନି? କେତେବେଳେ ଦେଲୁ? ତୁ ଏତେ ମିଛ କହୁଛୁ? ହଁ କହୁଛି, ହଁ ଚୁଙ୍ଗୁଡ଼ୁ ମିଛ କହୁଛି। ଆଇ ଶାଗ ଖାଇବୁ? ଏଇ ଶାଗ ଭଜା ହଉଛି, ଶାଗ ଖାଇବୁ? ଶାଗ ଖାଇବୁ? ଥୋଇଦେ ତାକୁ, ଥୋଇଦେ, ଥୋଇଦେ। ଉଲୁ ଉଲୁ ହବ, ଥୋଇଦେ, ଥୋଇଦେ। ଥୋଇଦେ, ବାସ୍ ଥାଉ ଥାଉ, ମୁଁ ଥୋଇ ଦେଉଛି। ଫୋପାଡ଼ିଲା ତଳେ। ହାତ ପାଇଗଲା ବେଳୁ ସବୁ ଜିନିଷରେ ଲାଗୁଛି, ସବୁ ଜିନିଷରେ ହାତ ପାଇଯାଉଛି। ମୁଁ କ'ଣ କରିବି? ଗଲା, ଉପରେ ରଖିଦେଲି। ଚାହୁଁଛୁ କୁଆଡ଼େ ଚାହୁଁଛୁ ତୁ? ହାଏ ଚୁଙ୍ଗୁଡ଼ୁ, ହାଏ କରିବୁ ନା କରିବୁନି? ତାତେଲା ହାଇ କରିଦେ, କହ ହାଏ, ହାଇ କରିଦେ, କହ ହାଏ, କହ ହାଏ। ଆଡ଼େ କହ, ମତେ କହ। ଆଜି ମନ ହଉନି, ଜମା ମନ ହଉନି ଚୁଙ୍ଗୁଡ଼ିର, ଜମାରୁ ମନ ହଉନି।
ଖାଲି ଖେଳ ମନରେ ରହିଲା ଆଉ, ଖେଳ ମନେ ରହିଲା ଆଉ, ସବୁଠି ଖାଲି ଚଢ଼ି ଯାଉଛି ଆଉ।
ନେଇଯିବ।
ଦୌଡ଼ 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 ଦୌଡ଼, ପଳେଇଲା ପଳେଇଲା ପଳେଇଲା, ଧର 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 ଧର, ଚିଙ୍ଗୁଡ଼ୁ, ହେ ଚିଙ୍ଗୁଡ଼ୁ ଚିଙ୍ଗୁଡ଼ୁ, ଖାଲି ତ କାଚିଲା ଆଉ ଥଣ୍ଡା ହେଇଯାଇଛି। ଓହ, ମନ ଇଚ୍ଛା ଗାଧୁଆ ପାଧୁଆରେ ପ୍ରୋବ୍ଲେମ୍ ରହୁଛି। ଆଉ ଖିଆ ପିଇବା ସବୁ ବଢ଼ା ହେଇଗଲାଣି ମୋ ପାଇଁ। ବୋଉ ତାର ସବୁ ବାଢ଼ିକି ଦେଉଛି, ପିଙ୍କି ତାର ପିଙ୍କି ପାଇଁ ବଢ଼ା ହେଉଛି, ମୋ ପାଇଁ ବଢ଼ା ସରିଗଲାଣି। ଆଉ ସେ ତାର କ'ଣ ଖାଉଛି? ବଢ଼ି ଭଜା, ମା ଦେଇଗଲା ତରକାରୀ, ସେ ତାର ଖାଉଛି। ଆଉ ବୋଉ ତା ପାଇଁ ବଢ଼ା ବଢ଼ି କରୁଛି। ଚାଲନ୍ତୁ ଆମେ ଆମର ଖାଇଦେବା। ମୋର ଆଇଟମ୍, ସ୍ପେଶାଲ୍ ଆଇଟମ୍ ମୋର ଅଧିକ ଆଜି ତ। ଦେଖନ୍ତୁ, କୋବି ତରକାରୀ କରିଥିଲି, ଆଉ ଶାଗ ତରକାରୀ, ଆଉ ଡାଲି, ଆଉ ଲେମ୍ବୁ ପାଣି, ଆଉ କୋଶଳା ଶାଗ ଭଜା, ଆଉ ଆଳୁ ଭର୍ତ୍ତା। ଆଜି ବହୁତ ସାରା ଆଇଟମ୍ ହେଇଛି, ଆପଣମାନେ ଦେଖୁଛନ୍ତି ତ। 1 2 3 4, 1 2 3 4 5 6 7, 7ଟା ଆଇଟମ୍, ପାଣି ମିଶେଇକି 8। ଚାଲନ୍ତୁ ଖାଇବା। ପିଙ୍କି ତାର ଖାଉଛି, ବୋଉ ତାକୁ ବାଢ଼ିକି ତାର ଦେଉଛି ଗୋଟିଏ ଗୋଟିଏ। ଚାଲନ୍ତୁ ଆମେ ଏବେ ଖାନା ପିନା ଷ୍ଟାର୍ଟ କରିଦେବା। ଆଗ ଆମ କୋବି ତରକାରୀ ବନେଇଛେ, ଖାଇବା। ପ୍ରଥମ କରିଥିଲେ ନା, ପ୍ରଥମ ଟିକେ ଟେଷ୍ଟ କରିବା। କାଚ ଲେମ୍ବୁ ପାଣି, କୋଶଳା ଶାଗ ଭଜା, କୋଶଳା ଶାଗ ତରକାରୀ,
ଆଳୁ ବଘରା ଠିକ ଅଛି।
ଆଳୁ ବଘରା।
ଆମ୍ବିଳାରେ।
ଏବେ ଖାଇବା ଶାଗ ତରକାରୀ ପକେଇକି, କେମିତି କ'ଣ ଟେଷ୍ଟ ହେଇଛି। ଓହ, ଶାଗ ତରକାରୀ ତା ସହିତ ବଢ଼ି ପଡ଼ିଛି, ଦେଖନ୍ତୁ ବିରି ବଢ଼ି। ବିରି ବଢ଼ି ବହୁତ ଭଲ ଲାଗେ ଖାଇବା ପାଇଁ ତରକାରୀ ପଡ଼ିଲେ। ପିଙ୍କି ତରକାରୀ ଖାଉଛି। ତା ଖାଇବା ଷ୍ଟାଇଲ୍ ଦେଖନ୍ତୁ, ଗୋଟେ ଫଳିଆ ଟେକି ସେ ଖାଉଛି, ତାର ଫଳିଆ ଟେକା ଖାଇବା। ତରକାରୀ ବଢ଼ିଆ ହେଇଛି, ମସ୍ତ ହେଇଛି। ତାର ଡାଲି ବହୁତ ତାର ଏକ୍ସଟ୍ରା ଆଣିଲାଣି, ପୁଣି ଲେମ୍ବୁ ଆଉ ପିଆଜ କାଟିକି ଦେବ ପିଙ୍କିକି। ଖାଇବା ଯୋଗାଡ଼ କରି ଦେଉଛି ବୋଉ ଆମକୁ। ବୋଉ ଖାଲି ସବୁ କଥା ରାଗି ଯାଉଛି। ଆଉ ମୋ ବୋଉଟା ଭାରି ରାଗି ଛଳେଇଟା, ତାର ନାକ ଆଗରେ ରାଗ। ଏତେ ରାଗୁଛ କାହିଁକି ଜାଣି? କାହିଁ ରାଗୁଛ ଏତେ, କାହିଁ ରାଗୁଛ? ଆ ଝିଅର 50 ପ୍ରକାର ଜିନିଷ, ମୋର କାହିଁ? ମୋର ଏତିକି। ହଁ, ଖାଇଦେବା। ପୁରା ସେଲ୍ଫି ନେଇଯିବା ଆଉ।
ଲଙ୍କା ଦିଏ, କଞ୍ଚା ଲଙ୍କା ହେଇ ଆଣିଲାନି।
ପିଆଜ।
କଞ୍ଚା ଲଙ୍କା କହିଥିଲି, ଏକାଥରେ ଗଲା ଆଣିବନି।
କଞ୍ଚା ଲଙ୍କା ଆଣ। ବୋଉ ଭାରି ହଇରାଣ କଲେ ଆଉ। ବହୁତ ଦେହ ଭଲ ନାହିଁ। କାଚା ଲଙ୍କା, କାଚା ଲଙ୍କା, ଆମର କାଚା ଲଙ୍କା ଫେମସ୍ ଆମର ଏପଟ ଏରିଆରେ। କଞ୍ଚା ଲଙ୍କା ଖାଇବାକୁ ଲୋକ ପୁରା ବ୍ୟାକୁଳ। ମୋ କଥା ପର୍ସନାଲି ମୁଁ କହୁଛି, ମୋତେ ଭଲ ଲାଗେ, ଆକୁ ବି ଭଲ ଲାଗେ। ମୋରି ଭଣ୍ଡା ଭଲ ଲାଗିବନି, ଯେହେତୁ ମୋରି ଢିଅରେ ଜନ୍ମ। କୁକୁରଟା ସ୍ୱାର୍ଥପରଟା।
ଲୋକ ସବୁ କାନ୍ଦିବେ।
ପ୍ରବଳ ସ୍ୱାର୍ଥପର। ଆମେମାନେ ସବୁ ଖାଇସାରିଲୁଣି। ଶେଷକୁ ମୋ ବୋଉ କ'ଣ ଖାଉଛି ଦେଖନ୍ତୁ। ଶାଗ ତରକାରୀ, ଖଟା ପାଣି ଆଉ ଭାତ। ତରକାରୀ ଆଣିଲୁନି, ଖାଇବୁନି? ଦେଖନ୍ତୁ ବୋଉ କ'ଣ ଖାଉଛି।
ଶେଷକୁ ଆମେ ଏତେ ପ୍ରକାର ଖାଇଲୁ। ମୋ ବୋଉ ଦେଖନ୍ତୁ କେତିକି ପ୍ରକାର ସେ ଖାଉଛି, ମାତ୍ର 3ରୁ 4 ପ୍ରକାର ମାତ୍ର ଖାଉଛି। ଶାଗ ଭଜା, ଖଟା ପାଣି, ଶାଗ ତରକାରୀ। ଆଉ ମା ଦେଇଥିଲା ତରକାରୀ ଯେଉଁ ଖାଉନି, ଭଲ ଲାଗୁନି ବୋଲି। ବୋଉ ତାର ଏଠି ବସି ଖାଉଛି। ଶେଷରେ ଖାଇ ପିଇ ସାରିଲାଣି। ଖାଇ ପିଇ ସାରିକି ତାର କର୍ମ ସବୁ କରିସାରିଲାଣି। ଦେଖନ୍ତୁ ଏଠି, ଦେଖନ୍ତୁ, ଆମକୁ ଏତେ ପ୍ରକାର ଦେଇ ମୋ ବୋଉ ମାତ୍ର 4 ପ୍ରକାର ଖାଇଲା। ଦେଖନ୍ତୁ ମାର ମମତା, ନିଜେ ଖାଉନି ପେଟକୁ, ମୁଁ କହୁଛି ମୋ ଛୁଆମାନେ ଖାଆନ୍ତୁ। ଆଉ ଗୋଟେ ଆସି ଏଠି କେଣେ କେଣେ ହେଉଛି, ଡାକୁଛି। କ'ଣ କହୁଛି ସେ ବାଙ୍ଗିରି? ନ ଖାଇ ଛୁଆମାନଙ୍କୁ ଦେଉଛି ଖାଇବାକୁ 7-8 ପ୍ରକାର। ବହୁତ କଷ୍ଟ ଲାଗିଲା ଦେଖି, ଆଜି 4 ପ୍ରକାର ଖାଉଛି, ଆଉ କିଛି ଖାଇଲାନି। କହିଲା ନାଇଁ ଥାଉ, ଆଉ ତମେମାନେ ଖାଇବ ପରେ। ଚୁଙ୍ଗୁଡ଼ି ତାର ଏଠି ଆସି ନାଟକ କରୁଛି ବୋଉ ସାଙ୍ଗରେ। ବୋଉ ଖାଇସାରିଲାଣି ଆଉ ଚାଲି ଆସିଲେ। ବୋଉ ଖାଇସାରିଲେ ତ ଛୁଆମାନେ ଚାଲିଗଲେ। ମୋ ବୋଉକୁ ସମସ୍ତେ ଭଲ ପାଆନ୍ତି, ଏଡ଼ିକି ଏଡ଼ିକି ଛୁଆ ବି ଭଲ ପାଆନ୍ତି। ସେ ସବୁବେଳେ ଏଇପଟେ, ଘରେ ଯେତିକି ଛୁଆ ସବୁବେଳେ ଏଇପଟେ।
ସେ ଭାଇନା ଗଲା, ପ୍ୟାଣ୍ଟ ପିନ୍ଧେଇ ଦେ। ସ୍କୁଲ ଆସିକି ଖୋଜିନଥିଲା, ମୁଁ ଖାଇବି, ସେ ତ ଡାକିଲି ଖାଇବୁ।
କିଏ, ପୁତୁଲୁ? ପୁତୁଲୁ ଯାଇଥିଲା ସ୍କୁଲ, ବାଇକିନା ଆଇଲା, ଗଲା ଶୋଇବା ପାଇଁ। ଆଉ
ଖୋଜିନି, ମନେ ପଇଲା, ଡାକି ପକେଇଲା ଆସିକି ବୋଉ ବୋଉ ହେଇକି। ମୁଁ କହିଲି ଖାଇବୁ, ଖାଇଲାନି। କାଗଜ ଖଣ୍ଡ ଦେ, କାଗଜ ଖଣ୍ଡ ନେଇକି ଗଲା, କହିଲା ଖାଇବି।
ଆଉ ଦେଖୁଛନ୍ତି ତ କେତେ ଭଲ ପାଉଛନ୍ତି ସବୁ ଛୁଆମାନେ ମୋ ବୋଉ।
ଚକୋଲେଟ୍ ଦେ।
ତ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ସେତିକି ଭଲ ପାଇବା ଦିଅନ୍ତୁ ଆମ ପରିବାରକୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ଆଗକୁ ନିଅନ୍ତୁ।
ଗୋଡ଼ଟା କି ଯାଉଛି।
ଚୁଙ୍ଗୁଡ଼ି ତ ବୋଉ ସାଙ୍ଗରେ ଆସି ଖେଳିବ ଏଇଖିଣା ଆଉ।
ଏଇ କାମୁଡ଼ି ମାମୁଡ଼ି କାଉଛି କଣ ଝାଳ ମାଳ ନାଳ କରିକିରି ଚୁଙ୍ଗୁଡ଼ି ନାନୀ, ଚୁଙ୍ଗୁଡ଼ି ନାନୀ। ବହୁତ ବହୁତ।
ତା ତା ନା ତା ତା।
ବହୁତ ବହୁତ।
ଚକୋଲେଟ୍ ଜରିଟା ଖାଉଛି।
ଧନ୍ୟବାଦ କହିଦେ, କହିଦେ, ବହୁତ ବହୁତ ଧନ୍ୟବାଦ। ହେଇଲୋ ନଳିଆ ପାଇଯାଇ।
ଏଇ ନଳିଆ ପା ବଡ଼ା ପାଇଲେଣି, କାଳିଆ ବଡ଼ା ପା।
ନଳିଆ।
ବଡ଼ ବାପା ଗାଧେଇ ପାଧେଇ ଖାଇ ପିଇକି ଆଇଲେ।
ଖୋର୍ଦ୍ଧା ଗାମୁଛା।
ହଁ, ସେ ଶୁଖୁଛି ସବୁ ଶୀତ ଦିନ।
ବୋଉ ତ ସବୁ କାମ ସାରିକିନା ଖିଆ ପିଆ କଲେ, ଜଷ୍ଟ ଖାଇଲେ ପିଇଲେ ସବୁ ଏଇନା। ଆମେ ସବୁ ଏଇନା ଖାଇଲୁ। ବଡ଼ ବାପା ବି ଗାଧେଇ ପାଧେଇ ଖାଇ ପିଇକିନା ଆଇଲେ।
ଧାନ କଣ ତାଙ୍କର?
ହାଟକୁ ପଳେଇଥିଲ?
କଳରେ ନା ଆଉ।
ହାଟକୁ ପଳେଇଥିଲ?
ତାଙ୍କର କଳରେ କୋଉଟା ଇଏ?
ତମେ ହାଟକୁ ଯାଇଥିଲ? ହଁ, ହାଟକୁ ଯାଇଥିଲ?
କଦଳୀ ଆଣିଛ, ଛେନା ଆଣିଛ, କହିଦେ ନଳିଆ।
ଆଳୁ ଧଡ଼ା ଆଇଲି।
କଦଳୀ ଆଣିଛ?
ପିଆଜ 1.5 କିଲୋ ଆଇଲି।
ଶସ୍ତା ଅଛି ହାଟରେ ସବୁ ଆଉ।
ହଁ। 1.5 କିଲୋ ପିଆଜ 20 ଟଙ୍କା।
କଣ କହୁଛୁ? କୋବି ଆଣିଛ?
ଆଳୁ
ସେଉ ଆଣିଛ?
ହଁ।
ବେଶୀ ଆଣିଲେ ପଚିବ ନା।